ଆସନ୍ତା 31ରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 16ଟି ଦେଶର ପ୍ରତିନିଧିଙ୍କ ସହିତ କଥା ହେବେ। ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ସୁବିଧା ଦିଆଯାଉଛି, ସେ ନେଇ ନିବେଶକଙ୍କୁ ବିସ୍ତୃତ ଭାବେ ଜଣାଇବେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରଥମେ ଦୁବାଇ, ପରେ ଅହମ୍ମଦାବାଦ ଏବଂ ଏବେ ଦିଲ୍ଲୀରେ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍। ଏଥିରେ ଦିଲ୍ଲୀ ଆଖପାଖର ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏହି ନିବେଶ ସମାବେଶର ବିଜନେସ୍ ପାର୍ଟନର ହେଉଛି ଫିକି ଏବଂ ଦୁବାଇରୁ 21,300 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି। ଅନ୍ୟ ଶିଳ୍ପପତିମାନେ 2016ରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ ବ୍ୟାପକ ପୁଞ୍ଜିନିବେଶ ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ବେକାରୀ ସମସ୍ୟା ଦୂର ହେବ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 16 ଦେଶର ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେବେ ଏବଂ ଦିଲ୍ଲୀରେ ଏବେ ଏହି ମିଟ୍।
ରେଶମ, ଦେଖନ୍ତୁ, ପୂର୍ବରୁ ଆପଣ ଜାଣିଛନ୍ତି ଦୁବାଇରେ ଏକ ଇନଭେଷ୍ଟର୍ସ ମିଟ୍ କରାଯାଇଥିଲା। ତାପରେ ଅହମ୍ମଦାବାଦରେ ଶିଳ୍ପମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଇନଭେଷ୍ଟର୍ସ ମିଟ୍ କରାଯାଇଥିଲା। 31 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହବାକୁ ଯାଉଛି। ଏଥିରେ 16 ଦେଶର ଯୋଉମାନେ ରାଷ୍ଟ୍ରଦୂତ ଅଛନ୍ତି 16ଟି ଦେଶର, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ବିଶେଷ କରିକି ଓଡ଼ିଶାରେ କଣ କଣ ସୁଯୋଗ ରହିଛି ପୁଞ୍ଜିନିବେଶ ପାଇଁ, କଣ ରାଜ୍ୟ ସରକାର ସବୁ ଓଡ଼ିଶା ସରକାର ସୁବିଧା ଯୋଗାଇ ଦଉଛନ୍ତି, ସେ ସମ୍ପର୍କରେ ସେମାନଙ୍କୁ ଅବଗତ କରିବେ। ତାକୁ ଛାଡ଼ିଲେ ଯୋଉ ଦିଲ୍ଲୀ ସମେତ ଆଖପାଖ ଏରିଆର ଯୋଉମାନେ ରହିଛନ୍ତି ସବୁ ଇନଭେଷ୍ଟର ସବୁ ରହିଛନ୍ତି, ଅର୍ଥାତ୍ ବଡ ବଡ ପ୍ରତିଷ୍ଠିତ କମ୍ପାନୀ ମାନେ ରହିଛନ୍ତି, ସେମାନଙ୍କ ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିବେ। ଅର୍ଥାତ୍ ଆପଣ ଜାଣିଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3 ଯୋଉ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ହବ। ତେଣୁ ତା ପୂର୍ବରୁ, କାରଣ ଯୋଉ ଦୁବାଇ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ, ସେଠି ଯୋଉ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା, ସେଠି 21,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀଙ୍କ ଠାରୁ ପ୍ରସ୍ତାବ ଆସିଥିଲା। ତେଣୁ ଏବେ ଯୋଉ ସବୁ ପ୍ରସ୍ତାବ ଆସୁଛି, ଯୋଉ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ କରାଯିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3, ସେଠି କିଭଳି ଆହୁରି ଅଧିକ ପୁଞ୍ଜି ଆସିବ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଦିଲ୍ଲୀରେ କରାଯାଉଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କରାଯାଉଛି। ପରବର୍ତ୍ତୀ ସମୟରେ ଅଲଗା ଯୋଉ ଚେନ୍ନାଇ, କୋଲକାତା, ଏ ଯୋଉ ମେଟ୍ରୋ ସିଟି ଗୁଡ଼ିକ ସବୁ
କିନ୍ତୁ ଏଠି ରାଜ୍ୟକୁ କଣ ଉପସ୍ଥାପନ କରାଯିବ ରାଜ୍ୟ ବାବଦରେ, ଯେ କିଭଳି ପୂର୍ବରୁ ଯେଉଁ ଇନଭେଷ୍ଟର୍ସ ଆସିଛନ୍ତି ସେମାନଙ୍କୁ କ'ଣ ସୁବିଧା ସୁଯୋଗ ଦିଆଯାଉଛି ତାହା, ଏବଂ ଅନ୍ୟପଟେ କ'ଣ ଉପସ୍ଥାପନ କରାଯିବ ଯେ ରାଜ୍ୟରେ କ'ଣ କିଭଳି ସୁଯୋଗ ରହିଛି ଏବେ ଇନଭେଷ୍ଟରର?
ଦେଖନ୍ତୁ, ଗୋଟେ ଶିଳ୍ପ ସଂସ୍ଥା ଗଢି ଉଠିବା ପାଇଁ ଯୋଉ ସବୁ ଆବଶ୍ୟକତା ନିହାତି ରହିଛି, ପାଣି, ଜମି, ତାପରେ କଞ୍ଚାମାଲ, ଏଗୁଡ଼ିକ କିଭଳି ଅତି ସୁରୁଖୁରୁରେ ଆଉ ସହଜରେ ମିଳିପାରୁଛି ଓଡ଼ିଶାରେ। ତା ସହିତ ଓଡ଼ିଶାରେ ଯେହେତୁ କୋଷ୍ଟ ଲାଇନ ରହିଛି, ଏଠି କମ୍ୟୁନିକେସନ ମଧ୍ୟ ସୁବିଧା ରହିଛି। ତା ସହିତ ଏଠି ଯେହେତୁ କଞ୍ଚାମାଲ ଖଣି କଥା କୁହନ୍ତୁ, ଅଲଗା ଯଦି ଆପଣ ଦେଖିବେ କ୍ଷେତ୍ରରେ petrochemical, chemical, textile, food processing, ଏସବୁ କ୍ଷେତ୍ରରେ ଓଡ଼ିଶାର ଅନେକ IT, ଏସବୁ କ୍ଷେତ୍ରରେ ଅନେକ ସୁଯୋଗ ରହିଛି। ତେଣୁ ଏ ସୁଯୋଗକୁ କିଭଳି ସୁବିନିଯୋଗ କରାଯିବ ସେ ସମ୍ପର୍କରେ ଓଡ଼ିଶା ସରକାରଙ୍କର ଯୋଉ ବ୍ୟବସ୍ଥା ରହିଛି, ଆଉ ଯୋଉମାନେ ଇନଭେଷ୍ଟ କରିବେ ସେମାନଙ୍କୁ କଣ କଣ ସୁବିଧା ଯୋଗାଇ ଦିଆଯିବ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏଇ ଯୋଉ 16ଟି ଦେଶର ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ। ତା ସହିତ ପ୍ରତିଷ୍ଠିତ କମ୍ପାନୀର ଯୋଉ ପ୍ରତିନିଧି ଦଳ ଥିବେ ସେମାନଙ୍କ ସହିତ ମଧ୍ୟ ଏଇ ଆସନ୍ତା 31 ତାରିଖରେ ଯୋଉ ବୈଠକ ହେବାକୁ ଯାଉଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ସେଠି ଏ ସମ୍ପର୍କରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।